ମୋହନାର କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକାଦଶ ପର୍ଯ୍ୟାୟ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚିଛି। ସ୍ୱତନ୍ତ୍ର ବସ୍ ଯୋଗେ କିସ୍ କର୍ତ୍ତୃପକ୍ଷ ଖାଦ୍ୟ ସାମଗ୍ରୀ ଏବଂ ପାଠ୍ୟ ଉପକରଣ ସହ ଟି ସାର୍ଟ, ନୂତନ ଛାତ୍ରଛାତ୍ରୀଙ୍କ ନିମନ୍ତେ ପରିଚୟ ପତ୍ର ମୋହନାଠାରେ ଗଜପତି ଜିଲ୍ଲା କିସ୍ ସଂଯୋଜକଙ୍କୁ ହସ୍ତାନ୍ତର କରିଛନ୍ତି। ଏସବୁ ସାମଗ୍ରୀକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ଅଭିଭାବକମାନେ ସ୍ୱାଗତ କରିବା ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଖାଉଥିଲେ ସେ ଡାଲି, ଚୁଡ଼ା, ଚାଉଳ, ଆମର ଯାହା କିଛି ଅଛି ଚିନି ଏବଂ ଡ୍ରାଏ ଫ୍ରୁଟ୍ ସହିତ ଆମର ବିସ୍କୁଟ୍ ପ୍ୟାକେଟ୍ ମଧ୍ୟ ପଠାଉଛନ୍ତି। ତା ସହିତ ପ୍ରତି ମାସରେ ପିଲାଙ୍କ ପାଇଁ ଷ୍ଟଡ଼ି ମ୍ୟାଟେରିଆଲ୍, ବିଭିନ୍ନ ପ୍ରକାର ବହି, ତାଙ୍କର ଖାତା, ତାଙ୍କର ପାଇଁ ଏଥର ପଠାଇଛନ୍ତି ଟି ସାର୍ଟ ମଧ୍ୟ ପଠାଇଛନ୍ତି। ଯେଉଁ ପିଲାମାନେ ଏ ବର୍ଷ ନୂଆ ଆଡ଼ମିସନ୍ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ I card ଆସିଛି, ସେମାନଙ୍କ ପାଇଁ ଟି ସାର୍ଟ ମଧ୍ୟ ଆସିଛି। ଏସବୁ ପ୍ରତି ମାସରେ ଆମେ ନେଇକି ଆସୁଛୁ।
କି କିଟ୍ ସ୍କୁଲ ପଢ଼ୁଛି ମୋର ବାବୁ। ଆଉ ଆଜ୍ଞା ମାନେ ପଠଉଛନ୍ତି ଖାଦ୍ୟ, ଶୁଖିଲା ଶୁଖିଲା ଖାଦ୍ୟ ପଠଉଛନ୍ତି। ତାଙ୍କ ଖବର ଦେବା ଅନୁଯାୟୀ ଆମେ ଆସିଛୁ। ବହୁତ ବହୁତ ଖୁସି ଅଛୁ, କାହିଁକି ନା ସେଠିକି ସ୍କୁଲ ନ ଗଲେ ମଧ୍ୟ, ଘର ଭିତରେ ରହିଲେ ମଧ୍ୟ ତାଙ୍କେ ଶୁଖିଲା ଖାଦ୍ୟ ଗାଡ଼ିରେ ଆସିକି ଆମକୁ ବ୍ଲକ ତରଫରେ ଦେଇକି ଯାଉଛନ୍ତି। ତାପରେ ଆମର କଭର ଦେଇକି ଆମକୁ ଖାଦ୍ୟ ଦେଉଛନ୍ତି।